ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ତାଙ୍କର ଗାଡ଼ି ଅଛି, ତାଙ୍କର ହେନ୍ ଅଛି, ସବୁ ତାଙ୍କର। ତୁ ଆଗେ ବୁଝୁ ତୋ ସ୍ୱାମୀର ରୋଜଗାର କେତେ।
ତୋ ସ୍ତ୍ରୀଟା ତୋର ନା ଚୋରି କରିକି ଆଣିଛୁ?
ସେଇ ବି ଗୋଟେ କଥା।
ଭାଇ।
ଶୁଣୁ, ମୁଁ ତାକୁ ଭଲ ପାଉଥିଲି।
ରୋମାଣ୍ଟିକ ଆଉ ବେ ରୋମାଣ୍ଟିକ ହେଇକି ନୁହେଁ, ସିରିୟସ ହେଇ କହ, ତୋ ସ୍ତ୍ରୀ ତୋର ନା ଚୋରି କରିକି ଆଣିଛୁ?
ଚୋର ହେନି ବୋଲି କଣ ମୋର ମନେ ନାହିଁ ନା? ମୁଁ କଣ କନି, ତାକୁ ଗୋଟେ ଭଲ ପାଉଥିଲି। ଯଦି ଭଲ ପାଉଥିଲି, ତା ବାପା ରାଜି ହେଲାନି, କିନ୍ତୁ ରାଜି ହେଲାନି। ଆଉ ମୁଁ ତାକୁ ଗୋଟେ କଣ୍ଡିସନ ବି କରିଥିଲି, ସେ ବି ଆସିତେ ରାଜି ଥିଲାନି ସହଜରେ। ଗୋଟେ କଣ୍ଡିସନ କନି, ତୁ ବ୍ୟସ୍ତ ହନା, ମୁଁ ଯିବି, ତୋର ନେକଲେସ୍ ଦରକାର, ଫଟକିନ୍ ନେକଲେସଟେ ନେଇ ଆସିବି, ଆସିକି ମୁଁ ଗୋଟେ ନେକଲେସଟେ ମାନେ ସେ
ମୁଁ ଡ୍ୟାସ୍ ଫିଲ୍ଅପ୍ କରିବି, ମୁଁ ଗୋଟେ ନେକଲେସଟେ।
କଥାଟା ବୁଝ ଟିକେ।
କହ, ଜଲ୍ଦି ଜଲ୍ଦି କହ, ଟାଇମ ନାହିଁ, ପୁଣି ଥାନାରେ ହ୍ୟାଣ୍ଡ ଓଭର କରିବି ତତେ।
ନା। ନା, ଏ ଶୁଣ, ସେ ବେପାର କରନା, ମୋ ଭାଇଟା, ମୋ କଥାଟା ଶୁଣୁ। ମୁଁ ଯେତେବେଳେ ଗନି ସେ କୋଉଠିକି, ସେ ଯୋଉ ଶିରାପୁରକୁ, ଶିରାପୁରକୁ ଗନି, ସେ ମାନସ ଚୌଧୁରୀ ଯୋଉ ମାନସ ସାର୍ ଅଛନ୍ତି, ତାଙ୍କ ଘରକୁ ଗନି ହେଲା।
ତୁ ତାଙ୍କ ଡାଟା ତତେ ଦେଲା କି?
ମୁଁ ଦେଖିଛି ନା, ତା ସ୍ତ୍ରୀ ଗୋଟେ ବଢିଆ ନେକଲେସ ପିନ୍ଧିଥିଲା, ମୁଁ ଦେଖିଥିଲି।
ତୋର ଆକ୍ଚୁଆଲି ଲୋଭ ତା ସ୍ତ୍ରୀ ଉପରେ ନା ତା ନେକଲେସ ଉପରେ?
ଏ ତା ନେକଲେସ। ମୋ ପାଖରେ ବା ଗୋଟେ ବଢିଆ ମାଲଦାର ସଂସାର ପୁରା ନଙ୍ଘା ଟୁକିଲେ, ଆଉ ମୁଁ ଫଳ କିଣି ଚୋରି କରିଦେବି।
ତୁ ନଙ୍ଘା ମାନେ କଣ ଜାଣିଛୁ ନା?
ସେଇ ତ କଥା।
ଏଇ, ତୁ ନଙ୍ଘା ମାନେ କଣ ଜାଣିଛୁ ନା?
ଶୁଣ।
ଶଳା, ଏ ହାରାମଜାଦାଟାକୁ ଯେତେ ବାଡେଇଲେ ହଉନି ଆଉ।
ନା ମୋ
ବେ, ନଙ୍ଘା ମାନେ କଣ ଜାଣିଛୁ ନା? ଡ୍ରେସ ନଥିଲେ କହନ୍ତି ନଙ୍ଘା।
ଓହୋ, ନା, ମୁଁ କଥାଟା ଗୋଟେ ମାନେ ଅଲଗା ରକମ ବୁଝେ। କଥାଟା ହଉଛି ଫାର୍ଷ୍ଟ କ୍ଲାସ ଚୁଖା ମାଲ। ମୁଁ ସେଠୁ ତାକୁ ଚୋରି କରିକି ଆଣିକି ଦେଲି, ପଟିଗଲା ପଟିଗଲା, ପଟକିନି ପଳେଇ ଆଇଲା। କଣ ହେଲା? ଚୋରି ହେଲା। ବେ ଝିଅଟାକୁ ଚୋରି କରିପାରିବି? ତାପରେ କଣ କନି ଶୁଣୁ, ଛୁଆ ପିଲା ସଂସାର ହେଲା, ଛୁଆଟା ମୋର ସ୍କୁଲ ଗଲା, ଯାଉ ସ୍କୁଲ ଯାଉ, ମୁଁ କଣ କରିବି ଆଉ? ସେ ସ୍କୁଲ ଗଲା, ପାଠ ପଢିଲା, ମୁଁ କହିଲି ଯାହା ଅଛି ସରକାର ପଇସା ପଢ। ମୋ ସ୍ତ୍ରୀ ହେଲା ରାଜି ହେଲେ ନା, ସେଠି ପଢିବେନି ସେ, ହଁ ସେଠି ପଢିବେ, ଆମ ଛୁଆ ଗାଡ଼ିରେ ଯାଉଛି, ଇଏ ଆମ ଛୁଆ ଗାଡ଼ିରେ, ତ ଗାଡ଼ିରେ ଯିବ, ପଇସା କୋଉଠି? ତ ମୁଁ କୋଉଠି ପଇସା? ମୁଁ ବାଧ୍ୟ ହେଇକି ଚୋରି କଲି ହେଲା।
କିନ୍ତୁ ତୋ ସ୍ତ୍ରୀ ଏପର୍ଯ୍ୟନ୍ତ ଜାଣିନି ଯେ ତୁ ଚୋରି କରିକି ତାକୁ ଦଉଛୁ ବୋଲି।
କଥା ମୁଁ ଭଦ୍ର ଚୋର, କଥାଟା ଶୁଣୁ।
ତୁ ଭଦ୍ର ଚୋର।
ହଁ, ମୁଁ ତ ଭଉଣୀକୁ କହୁଛି।
ସେଇଥିଲାଗି ମୋ ଭଉଣୀ ସୁନାରେ ହାତ ମାରୁଥିଲୁ।
ନା, କହିଛି।
ଏଇ ବେ, ବାଳୁଙ୍ଗା।
କହିଛି, ଶୁଣୁ।
ତୁ ମୋ ଭଉଣୀ ସୁନାରେ କଣ ପାଇଁ ହାତ ମାରୁଥିଲୁ?
ସୁନା ଚେନ୍ ଟା ନା।
ହଁ, ସେଇ ଚେନ୍ ତୁ ପୁଣି ଶଳା ଉଲ୍ଟା ବୁଝିଲା।
ନା, ମୁଁ କଥାଟା କହୁଛି ଶୁଣୁ, ସୁନା ଚେନ୍ ଟା ମୋ ସ୍ତ୍ରୀ କହିଥିଲା, ଚେନ୍ ଟା ତାର ଦରକାର। ମୁଁ ଦେଖିଦେଲି ନା ତା ଭଉଣୀଟା ଚେନ୍ଟା ପିନ୍ଧୁଛି।
କେଡ଼େ ହାରାମଜାଦା ଲୋକଟା।
ନା, ମୁଁ ନା, ମୁଁ ଦେଇଦେବି ତାକୁ, ମୁଁ କହିଦେବି। ମୁଁ ସେଇଥିପାଇଁ ତ ଭଉଣୀ ପାଖକୁ ଆସିଥିଲି, ତାକୁ ବୁଝଉଥିଲି।
ଲୀଳା ଖେଳା କରୁଛୁ।
ଶୁଣୁ, ତାପରେ ମୁଁ ଗୋଟେ ତୋ ଭଉଣୀ ସାଇକେଲ ଦେଇଛି, ମୋ ଛୁଆଟା ସାଇକେଲ ନେଇକି ଯିବ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି।
କହ।
ତୁ ଯୋଉ ଏତେ ସବୁ ଡାଟା କଲେକ୍ସନ କରୁ, ଯୋଉ ଡାଟା ଗୁଡା ସବୁ କଲେକ୍ସନ କର, ସେ ଡାଟା ଗୁଡା କେମିତି କଲେକ୍ସନ କର?
ଓ କି ମାଡ ବି।
ଭାଇ, ସାଇକେଲ ଅଛି ବୋଲି ତୁ କେମିତି ଜାଣିଲୁ? କାହା ଘରେ ସୁନ୍ଦରିଆ ସ୍ତ୍ରୀ ରହିଲା, କାହା ବେକରେ ନେକଲେସ ରହିଲା?
ପର ନାରୀକି ଆମ ଲୋଭ, ଆମେ ପର ଜିନିଷକୁ, ଆମେ ବା ଭଦ୍ର ଚୋର, ପର ଜିନିଷକୁ ଲୋଭ।
ଭଦ୍ର ଚୋର।
ହଁ, ଆମେ ପର ଜିନିଷ।
ତାପରେ ଯେତେବେଳେ ହଉଛି ପଛଆଡେ ପ୍ରହାର, କେମିତି ଲାଗୁଛି?
ଆମେ ଦେଇ ଦଉଛେ।
କଣ ଦଉଛୁ?
ଆମେ ଦେଇ ଦଉଛେ।
ବଦଳରେ ଦେଇ ଦଉଛ?
ହଁ, ଆଣିକି ଦେଇଦେବୁ ନା, ସିଏ ବୁଝିବ, ମୋ ସ୍ତ୍ରୀ ବୁଝିଯିବ, ଦେଖିଦେଲା। ପୁଣି କଣ ସ୍ତ୍ରୀ ପାଖରୁ ଚୋରି କରିତେ ସୁବିଧା, ଫେର ନେଇ ଆସିବି ଚୋରି କରି। ମୁଁ ତାକୁ ତ ଦେଲୁ, ସିଏ ପାଇଗଲା, ଇଏ ପାଇଗଲା। ଶୁଣ, ମୋର ସବୁବେଳେ ହଁ, କଥାଟା ସେଇ କଥାଟା କେହି ବୁଝୁନାହାନ୍ତି।
ବାଲାନ୍ସ ହେଇକି ଚାଲିଛି ଆଉ।
କଣ ମୁଁ ତୋର ଅଛି, ତୋର ଅଛି, ମୁଁ ସପୋଜ ତା ଭଉଣୀର ବହିଟାକୁ ଚୋରି କଲି, ସପୋଜ ମୋ ଛୁଆଟା ପଢିଲା।
ତୁ ଶଳା ଚୋରି କରୁଛୁ, ସପୋଜ କଣ ହୁଏ?
ମୁଁ ଗୋଟେ
ନା, ତୁ ସବୁବେଳେ ଯୋଉ କହୁଛୁ ସପୋଜ କଣ?
ସେଇଟା ସବୁ ଛୁଆ କୁହନ୍ତି, ମୁଁ କହିଦେବି।
ତୁ ଲୀଳା ଯୋଉ କରୁନୁ ନା, ତା ପାଇଁ ପଛଆଡେ ଏମିତି ଯିବ ଅଚଞ୍ଚା କିଳା, ତାକୁ ସମ୍ଭାଳିବା କାପାସିଟି ତୋର ନାହିଁ। ସେଇଥିଲାଗି ମୁଁ ବୋଳି ଦେଇଛି ତୋ ମୁହଁରେ କଳା।
କିଏ ଭଗବାନ କନେ ଲୀଳା, ମୁଁ କନେ ଖେଳା କାହିଁ?
ସେଇଥିପାଇଁ ମୁଁ ବୋଳିଲି କଳା। ମୁଁ ଆଉ କଣ କରିଛି? ମୁଁ କି ତ କିଛି, ମୁଁ ବି ବାଲାନ୍ସ କରିଛି।
ହଁ, ଠିକ।
ମୁଁ ବି ବୋଳିଛି ସେଇଥିଲାଗି କଳା।
ତୁ ଗୋଟେ କାମ କର, ଯାହା ତ ହେଲାଣି ହେଲାଣି, ଯାହା ତ ହେଲାଣି।
ପୁଣି ଶଳା ଯାହା ତ ହେଲାଣି। ବେ, ତତେ ଏମିତି ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ତା ଭିତରେ ଗୋଟେ ଲୁଚେଇ ଦିଉ, ପ୍ୟାଣ୍ଟ ଖୋଲ।
ନା, ମୁଁ ଆଉ ରଖିନି, ଦେଇଦେଇ।
ଖୋଲିବୁ ନା ଖୋଲିବୁ?
ଦେଇଦେଇ।
କେମିତି ଜାଣିଲୁ?
ମୁଁ ସବୁ ଦେଇଦେଇଛି, ଆଉ ରଖିନି।
ଶଳା ଟିକେ ଭଲରେ ମାନିବନି ଆଉ।
ନା, ମୁଁ ଦେଇଦେଇଛି।
ଗାଁ ଲୋକଙ୍କୁ ଡାକିବି ପୁଣି ଆଉ।
ନା, ଶୁଣ।
ନା, ମୁଁ ପୁଣି ଡାକେ।
ନା, ଯାହା ହେଲାଣି ହେଲାଣି, କିଛି କଥା।
ଯାହା ହେଲାଣି ମାନେ?
ମୁଁ ଶୁଣୁ।
କଣ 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 ଦେଇଛୁ?
ମୁଁ ଆଉ ଚୋରି କରିବି।
କଣ କଣ ଦେଇଛୁ, କଣ କଣ?
ଶୁଣ, ମୁଁ ଖାଲି ନେଇଥିନି ତୋ ଭଉଣୀ ଚେନ୍ଟା ନେଇନାହିଁ, ଟାଣିଛି, ସେ ଡାକିଲା ମାଡ଼।
ଫୁର୍ସତ ହେଲାନି, ତେଣୁ ମୁଁ ନେଇନାହିଁ।
ତାପରେ
ସାଇକେଲଟା ନେଇଥିଲି ହେଲା, ସେ ଯୋଉ ମାଡ଼ ହେଲା ନା, ମୁଁ ପଳେଇ ଆଇଲି, ଚାବିଟା ରହିଥିଲା, ଚାବିଟା ଦେଇଦେଇଛି, ଡାକି ଦେଇଦେଇଛି ଗଲା। ବହିଟା ନେଇଥିଲି, ସେ ଯୋଉ ମାଡ଼ ବେଳେ ଟଣା ଘୋଷରା ଲାଗିଲା, ଚିରି ଯିବ ବୋଲି ମୁଁ ତାକୁ ସାଙ୍ଗେ ସାଙ୍ଗେ ପୁରେଇ ଦେଇଥିଲି, ମାନେ ଏଇଠି ଛାତି ଭିତରେ ପୁରେଇ ଦେଇଥିଲି, ଦେଖି ହଁ, ବୁଝୁଛୁ, ମୁଁ ସେଇଟାକୁ ଦେଇଦେଇଛି, ସେ ବି ନେଇଯାଇଛି।
ତାମାନେ ତୋର ଇନଡାଇରେକ୍ଟଲି କହିବା କଥା ମୁଁ ସେଭ୍ କରୁଛି।
ଆଉ
ଆଚ୍ଛା, ତୁ ତୋର ପିଲାବେଳେ ଚୋରି, ପିଲାବେଳରୁ ଷ୍ଟାର୍ଟ କଲୁଣି ଚୋରିଟା?
ଶୁଣ, କଥାଟା ଟିକେ ଶୁଣ। ଇଏ ମୁଁ ବା ପୁରା ପ୍ରାକ୍ଟିସ କରିଦେଇଥିଲି, ନହେଲେ ମୁଁ ସେ ଝିଅକୁ ପାଇଥାନ୍ତି ନା। ମୁଁ ଚୋରି କରିଦେଇଥିଲି ବୋଲି ସେ ଝିଅକୁ ପାଇନି ମୁଁ।
ତାମାନେ ସେ ଝିଅ ବି ଚୋରି,
ନା, ହଁ, ମୁଁ ବା କହିନି, ତାକୁ ଷ୍ଟୋରିଟା କହିନି ନା କଣ କି ଆଉ।
ସେ ଝିଅ ବି ଚୋରି କରି।
ହଁ, ସେ ବି ଚୋରି କରେ।
ଛୁଆ ପିଲା କେଇଟା ତୋର?
ଛୁଆ ପିଲା ଦିଟା ଛୁଆ।
ଦିଟା ଛୁଆ, ଦିଟା ଛୁଆ। ତୁ ଦେଖିଦେଇଛୁ ସର୍ବଶିକ୍ଷା ଅଭିଯାନରେ ପେନସିଲ ଆଗରେ ପୁଅ ପଛରେ ଝିଅ।
ହଁ, ଟିକେ ଶୁଣ, ଶୁଣ, କଥାଟା ଟିକେ
ଆଉ
ଧରଛୁ।
ଗୋଟେ ପୁଅ ଗୋଟେ ଝିଅ ନା?
ହଁ, ସେଇ ବା ଝିଅଟା ପାଇଁ ମତେ ଟିକେ
ତତେ ଦେଖିକି ଆକ୍ଚୁଆଲି ନାଟକ ଲେଖିବାକୁ ଇଚ୍ଛା ହଉଛି। ତୁ ଶଳା ଏମିତି ବାଳୁଙ୍ଗା, ସୃଷ୍ଟିରେ ସବୁଠୁ ପ୍ରଥମେ ତୁ।
ଦେଖିବୁ।
ତୋ ଲାଗି ନାଟକ କଣ ଲେଖିବି ଜାଣିଛୁ ନା?
ଶୁଣ, ଦେଖ।
ତତେ ତ ଇଏ ପ୍ରହସନ କଲି, ଚର୍ଚ୍ଚାର ବିଷୟ ହଉଛି, ଗାଁ ଲୋକ ସମସ୍ତେ ଜାଣିଲେ।
ହଁ, ହେ ନା, ଶୁଣ, ଏଇଟା ଛାଡ଼, ମୁଁ କହୁଛି ଗୋଟେ, ଛାଡ଼, ମୁଁ ଏଇଟା ଗୋଟେ କହୁଛି।
ୟାପରେ ନାଟକ ପୋଷ୍ଟର ବ୍ୟାନର ମାରିଦେବି, ଗାଁ ଲୋକଙ୍କୁ କହିବି ଶୁଣୁ, ୟା ପରେ ପୋଷ୍ଟର ବ୍ୟାନର ମାରିବି, ନା କଣ ଦେବି ଜାଣିଛୁ ନା?
ହଁ, କହ। ହଁ,
ଛୁଆ କହୁଛି ମାକୁ ମୁଁ ବାପା ଡାକିବି, ତୁ ଶଳା ଟିକେ ଆର ନୁହେଁ। ଆଉ ତୁ ତ ଶଳା ଏମିତି ଚୋରି କରିବୁ ପୁଣି ବାଲାନ୍ସ କରିଦବୁ, ଚୋରି କରିବୁ ପୁଣି ବାଲାନ୍ସ କରିଦବୁ।
ସେଇଟା ପବନା ଚୋର ଏକ୍ସଟ୍ରା କ୍ୱାଲିଟି। କଥାଟା ଶୁଣୁ, ତୁ ଆଜି ଗାଁ ଲୋକକୁ ସିନା ଡାକିଦେବୁ, ମୁଁ ପଇସା ମୁଁ ଦେଇଦେବି।
ସେଇଟା ତୋ ଗାମୁଛା ବାବୁ ଭଳିଆ ଏମିତି ଏମିତି କରିଦଉଛୁ। ବେ ଦେ।
ମୁଁ ସବୁ ନାଇଁ, କଥାଟା ହଉଛି ଶୁଣୁ,
ଏଇଟା ଏକ୍ସଟ୍ରା ଅର୍ଡିନାରୀ ଚୋର।
ଶୁଣ, କଥାଟା ହଉଛି ତୁ, ମୁଁ ତୋତେ କଣ କହିଥିଲି?
ଧନ୍ୟରେ
ମୁଁ କଣ କହିଥିଲି? ମୁଁ କହିଥିଲି ସବୁ ବାଲାନ୍ସ ହେଲା।
ବାଲାନ୍ସ।
ଆଜି ସିନା ଗାଁ ଲୋକଙ୍କୁ ଡାକି ଦଉଛୁ, ଆଜି କୁନ୍ଦି ଦେଲେ ମୋର ବାଲାନ୍ସଟା ଅଧିକା ହେଲା ନା କମିଲା? ମୋର ଅଧିକା, ମୁଁ ବାଲାନ୍ସ କରିବି। ମୁଁ ଯୋଉଦିନ କୁନ୍ଦିବି, ପବନା ଚୋର କୁନ୍ଦିବ, ସେଇଦିନ ଗାଁ ଲୋକ ପଡ଼ିବ।
ଚୋର କୁନ୍ଦିବ କେମିତି?
ଦେଖିବୁ ପୁରା ଏମିତି।
ଏମିତି ତ, ଏମିତି ତ, ଉଠ ଉଠ ଉଠ, ଏମିତି ନା, ଏମିତି କୁଦା ତ।
କି ମାଡ଼ ବେ, ପଛରୁ ମାଡ଼, ଆଗରୁ ମାଡ଼, ପନପାଟି ସିଝଉଛି। ତୁ ଶୁଣ, ତୁ ଦେଖ।
ଏଇ ଗେଞ୍ଜି କାଗଜ ଆଣିଥିଲୁ କିରେ? ବେ ତୁ ବ୍ରାହ୍ମଣ ଘର ଛୁଆ ନା? ବ୍ରାହ୍ମଣ ଘର ଛୁଆ ତୁ?
ଇଏ ମୁଁ ସେଇଥିପାଇଁ ବାଲାନ୍ସ କରୁଛି, ମାନେ ଦେଇ ଦଉଛି, ନହେଲେ ମୁଁ ଦିଅନ୍ତିନି।
ବ୍ରହ୍ମ ତ ତୋ ପାଖରେ ନଥିବେ।
ବ୍ରହ୍ମ ଶୁଣୁ, ବ୍ରହ୍ମ ସବୁବେଳେ ରୁହେ। ଯେତେବେଳେ ମୁଁ ଦିଏ ସେତେବେଳେ ରୁହେ, ଯେତେବେଳେ ଦିଏନି ମୁଁ ସେତେବେଳେ ନିଏ।
କଣ ନଉ, କଣ ମାଡ଼?
ନା, ମାଡ଼ ନୁହଁ, ମୋର ଜିନିଷ ନୁହଁ ମାଡ଼। ଏଟା କଣ ଭଦ୍ର ଥିଲା ମୁଁ ନା ହାତ ଖୋଜିଯାଏ।
ତୁ ଜାଣିନୁ କି
ମୁଁ ଯଦି ଟିକେ ରହ।
ରୂପା ଜିନିଷ ତୋ କତିରେ କଣ?
ଚୁରି ଚୁରି
ସଲମାନ ଖାନ ପାଖରେ।
ଧରଛୁ ହିନ୍ଦୀ ଫିଲ୍ମ
ଧନ୍ୟରେ ଚୋର ତୁ।
ପ୍ରାକ୍ଟିସ ବେ, ତାର ଢେର ପଇସା, ଆଉ ତାକୁ ଫେରେଇନି।
ତୁ କେମିତି ଜାଣିଲୁ?
ଏଇଟା ମୁଁ ଟିକେ ହଙ୍ଗାମା ଦେଇଛି ଆଉ।
ତୁ କେମିତି ଜାଣିଲୁ? ଇଆଡ଼େ ତୁ କେମିତି ଜାଣିଲୁ?
ହଁ, ଗୋଟେ ଫିଲ୍ମରେ ଦେଖିଦିନି, ପକେଇ ଦେଇକି ଟୋକା ମୋ ଆଗରେ ଏମିତି କଲା ଆଉ।
ତୋ ଆଗରେ ନା ଟିଭିରେ?
ହଁ, ପୁରା ସେଇ ଟିଭିରେ।
ତୁ ତା ଆଗରେ ଛିଡା ହେଇଥିଲୁ?
ମୋ ବ୍ଲଡ ଗରମ ହେଇଗଲା, ମୁଁ ଖୋଜିଲି କୋଉଠି ସୁଟିଂ, ପହଞ୍ଚିଗଲି।
ଆଚ୍ଛା
ସେ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କୁ ଧରିକି
ଆଜ୍ଞା, ଶେଷରେ ଦର୍ଶକ ବନ୍ଧୁ ଏତିକି କହିଦଉଛି, ଏଭଳିଆ ଚୋରକୁ ଯୋଉଠି ଦେଖିବେ ମରିବେ ଯେମିତି, ଯେତେବେଳେ କହିବ ଶଳା ମଲି ମଲି, ତା ନାକରେ ଚିପିକି ପୁରେଇ ଦେବେ ବାଲି। ଯେତେବେଳେ କହିବ ଥାଉ ଥାଉ, ନଈ ପଡିକି ଦେବେ ଗାଉ ଗାଉ।
ଆଉ କରିବେନି ଚୋରି।
ମିଛ ଛଡ଼ା କହେନି ସତ, 100ରୁ 100 ସେ ମିଛ। ଏମିତି ଶୁଣାଏ ଗପ, ଶୁଣିଲେ ଖୋଜିବ ତକିଆ ସପ। କଥାରେ ସିଏ ହସାଇ ଦିଏ, ମିଛରେ ସିଏ କନ୍ଦାଇ ଦିଏ। ଯିଏ ଦେଖେ ସିଏ କହେ ଠକଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା, ହେଇରେ ଆସିଲା ପବନଟା।